ଦେଖେଇ ଦେଉଛି। ଆଜିର ଖାଇବା ହେଉଛି ଅଣ୍ଡା ତରକାରୀ। ଏଇଟା କ'ଣ କମେଣ୍ଟ କରିବେ, କାହାର କମେଣ୍ଟ ଠିକ୍ ହେଇଛି ମୁଁ କହିବି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଉ ଦେଖିପାରୁଥିବେ କେତେ ଜୋର ଖରା ହେଉଛି, ମାନେ ଖରା ବି ହେଉଛି, ତା ସହ ବର୍ଷା ବି ଝିପ୍ ଝିପ୍ ହେଉଛି। ମାନେ ବର୍ଷା ଟିକେ ଟିକେ ପଡ଼ୁଛି ଆଉ ଖରା ବି ହେଉଛି। ଆଉ ମୋ ପୁଅ ଏବେ ପଳେଇଲେଣି ସ୍କୁଲ। ଆଉ ଆପଣ ତ ମୁଁ ଏମିତିରେ ବି ତଳେ ବସିଥିଲି ଏକା ଏକା, ବୋରିଂ ଲାଗୁଥିଲା, ତ ଅଳିଆ ବି ଫୋପାଡ଼ିବାର ଥିଲା, ତ ମୁଁ କହିଲି ଚା ବନେଇକି ମୁଁ ଛାତକୁ ନେଇକି ପଳେଇବି। ଆସିକି ଦେଖିଲି ଖରା ବି ହେଉଛି ଆଉ ବର୍ଷା ବି ହେଉଛି। ମାନେ ଯେମିତି ବର୍ଷା ହେଉଛି ଓଦା ହେବନି, ବଟ୍ ଏମିତି ଟିକେ କେମିତି ଲାଗୁଛି ଗୋଟେ, ଯେଉଁଟା ବର୍ଷାଟା ପଡ଼ୁଛି ଝିପ୍ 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 ହେଇକି। ତ ମୁଁ ଫାର୍ଷ୍ଟ ଚାଟା ପିଇ ଦେଉଛି, ତାପରେ କଥା ଭାଷା ଯାହା ବି ହେବା। ତ ଚାଲନ୍ତୁ ଚା ଟିକେ ଏନ୍ଜୟ କରିଦେବା, କାହିଁକିନା ବର୍ଷା ପଡ଼ୁଛି ନା, ଚା ଆମର ଥଣ୍ଡା ହେଇଯିବ। ତ ମୁଁ ଆଜି ଦେଖନ୍ତୁ କେମିତି ହେୟାର ଷ୍ଟାଇଲ୍ କରିଛି।
ये मौसम की बारिश, ये बारिश का पानी, ये पानी की बूंदें तुझे ही तो ढूंढे, ये मिलने की ख्वाहिश, ये ख्वाहिश पुरानी वो पूरी।
ବହୁତ ଗରମ ଅଛି, ଯେଉଁଟାକି ପିଇ ହେଉନି। ମୁଁ ଏତେ ଗରମ ତ ପିଏନି କେବେ। ତ ଆପଣମାନେ ସବୁ କେମିତି କ'ଣ ଅଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ତ ଛାତରେ ଟିକେ ବୁଲିଲେ ନା ଭଲ ଲାଗେ, କାହିଁକିନା ଆମେ ଏମିତିରେ ବି ଏକା ଏକା ରହିଲୁ ନା, ତ ଫ୍ୟାମିଲିଠୁ ଦୂର। ତ ଫ୍ୟାମିଲି ମାନେ ଆମ ପାଖରେ ଆଉ କେହି ନାହାନ୍ତି, ମାଟେ ପୁଅଟେ ବାପାଟେ, ବାସ୍ ଆମେ ଏତିକି ରହୁଛୁ। ଆଉ ଶ୍ୱଶୁର ଅଛନ୍ତି, ବଟ୍ ସେ ଗାଁରେ ଅଛନ୍ତି। ତ ଏମିତିରେ ବି ଏକା ଏକା ତ କ'ଣ କରିବା, ବିରକ୍ତ ଲାଗୁଛି। ବାପା ପୁଅ ପଳେଇଲେ ନା ମୁଁ ଏଇନା ଏକା, ତ ମୋତେ ପୁରା ବୋରିଂ ବୋରିଂ ଲାଗୁଛି। ତ ଚାଲନ୍ତୁ କିଛି ଟାଇମ୍ ପରେ ଦେଖା ହେବା। ତ ଛାତ ଉପରୁ ବୁଲିବାଲିକି ପଳେଇ ଆସିଲି ଚା କପ୍ ପିଇକି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ତ ମୁଁ ଗୋଟେ ଅର୍ଡ଼ର କରିଥିଲି ମାନେ ଫ୍ଲିପକାର୍ଟରୁ, ତ ମୁଁ ସେଇଟା ଓପେନ୍ କରିଦେଇଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆକ୍ଚୁଆଲି ଏଇଟା କ'ଣ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ ଗୋଟେ ଡ୍ରେସ୍, ଆଉ ଏଇଟା ମାନେ ଆମର ରାକ୍ଷୀ ପୂର୍ଣ୍ଣିମା ଡ୍ରେସ୍। ତ ରାକ୍ଷୀରେ ସବୁବେଳେ ନା ଶାଢ଼ୀ ମାମା ଦିଏ, ତ ଏବେ କ'ଣ ନା ଆମେମାନେ ଟିକେ ଶାଢ଼ୀ ବହୁତ ସାରା ହେଇଗଲାଣି। ତ ଏମିତିରେ ବି ବାହାରେ ମାନେ ଶାଶୁଘରେ ରହିଲେ ପ୍ରାୟ ଟାଇମ୍ ଆମକୁ ଶାଢ଼ୀ ପିନ୍ଧିକି ଯିବାକୁ ପଡ଼େ ନା, ତ ଏବେ ଏମିତି ସାଲୱାର ଏସବୁ ପିନ୍ଧି ଦେଇକି ମାନେ କୁଆଡ଼େ ବି ପଳଉଛୁ। ତ ଆମେ ଭାବିଲୁ କି ମାନେ ପିଙ୍କିକୁ ଶାଢ଼ୀ କହିଲାରୁ ସେ କହିଲା ନା ମୁଁ ମୋର ଡ୍ରେସ୍ ଅର୍ଡ଼ର କରିବି। ତ ସେ ତାର ଡ୍ରେସ୍ ଅର୍ଡ଼ର କଲା ଆଉ କହିଲା କି ଏଇଟା ମୋର ରାକ୍ଷୀ ଡ୍ରେସ୍। ତ ରାକ୍ଷୀ ପଇସା ଆମକୁ ଯେତିକି ମିଳିଥିଲା ତାର ହାଫ୍ ରେଟ୍ ବି ନାହିଁ ଏ ଡ୍ରେସ୍ଟା। ତ ସେ ସେଇଟା ଆଗରୁ ଅର୍ଡ଼ର କରିଦେଇଥିଲା, ବହୁତ ଆଗରୁ। ତ ଯେତେବେଳେ ରାକ୍ଷୀ ଇଏଟା ପଇସା ମିଳିଲା, ମାନେ ପାପା ଦେଲେ, ମୋ ଭାଇ ତ ଏବେ ଇନକମ୍ କରିନି, ମୋ ଭାଇ ଛୋଟଟା, ତ ସିଏ କ'ଣ ଆମକୁ ଦେବ, ଆମେ ତାକୁ ଦେବୁ। ତ ପାପା ଆମକୁ ଦିଅନ୍ତି ସବୁବେଳେ ରାକ୍ଷୀରେ, ତ ଏମିତି ଶାଢ଼ୀ ଫାଢ଼ୀ ଏମିତି କିଛି ଦିଅନ୍ତି। ତ ଏ ବର୍ଷ କ'ଣ ହେଲା ନା ପିଙ୍କି ସେ ତାର ଗୋଟେ ଡ୍ରେସ୍ ଅର୍ଡ଼ର କରିଦେଇଥିଲା। ତ ଆମେ କହିଲୁ ଠିକ୍ ଅଛି, ତୁ ଯଦି ସେ ଡ୍ରେସ୍ଟା ମାନେ ଅର୍ଡ଼ର କରିଛୁ ରାକ୍ଷୀରେ ପିନ୍ଧିବୁ ବୋଲି, ତାହେଲେ ଆମେ ବି ସବୁ କରିଦେବୁ ସେମ୍ ଡ୍ରେସ୍, ମାନେ ସମସ୍ତେ ସେମ୍ ଡ୍ରେସ୍ କରିଦେବା ଯେମିତିକି ଆମର ରାକ୍ଷୀ ଇଏ ବୋଲି। ତ ସେ ତାର ତ ପଳେଇ ଆସିଲା ରାକ୍ଷୀରେ, ବଟ୍ ଆମେ ଦି ଭଉଣୀର ଆସିଲାନି। ଆମେ ଦି ଜଣ ଅର୍ଡ଼ର କରିଥିଲୁ, ହେଲେ ଆମର ଆସିଲାନି। ସେ ବହୁତ ଆଗରୁ କରିଦେଇଥିଲା, ତ ତାର ପଳେଇ ଆସିଲା, ତ ଆମର ଆସିନଥିଲା। ତ ସିଏ ଆଉ ପିନ୍ଧିଲାନି, କହିଲା ନାଇଁ ଯଦି ପିନ୍ଧିବା ତିନି ଜଣ ପିନ୍ଧିବା, ତ ଆଉ କିଛି ଗୋଟେ ଓକେଜନରେ ତିନି ଜଣ ପିନ୍ଧିଦେବା। ତ ତିନି ଜଣର କଲର୍ ଅଲଗା ଅଲଗା। ତ ମୋର ମେରୁନ୍ଟା, ପିଙ୍କିର ବ୍ଲାକ୍ ଆଉ ଇତିର ବ୍ଲୁ କଲର୍, ମାନେ ନେଭି ବ୍ଲୁ। ଆଉ ସିଲିକୁ ଆମେ କହିଲୁ ଏଇଭଳି କରେ, ସେ ମନା କଲା, କହିଲା ନାଇଁ ମୁଁ ଏଇଟା କରିବିନି, ସେ ଆଉ କ'ଣ କରିବ। ତ କେମିତି ହେଇଛି କହିବେ ଡ୍ରେସ୍ଟା।
ଏଇଟା ହେଲା ତାର ଡ୍ରେସ୍। ମୋର ଏଇଟା ମେରୁନ୍ କଲର୍ଟା, ଏଇଟା କୁର୍ତ୍ତୀଟା, ଆଉ ତା ସହିତ ଗୋଟେ ପ୍ୟାଣ୍ଟ ବି ଆସିଛି। ମାନେ ଥ୍ରୀ ପିସ୍ଟା କମ୍ବୋ, ମାନେ ଥ୍ରୀ ପିସ୍ ଥିଲା। ଏଇଟା ତାର ପ୍ୟାଣ୍ଟ। ତାକୁ ଖୋଲି ନଥିଲି, ବାସ୍ ଆପଣମାନଙ୍କୁ ଦେଖେଇବା ପାଇଁ ଏବେ ଖୋଲିଲି। ଆଉ ତାର ଚୁନିଟା ମାନେ ବହୁତ ବଢ଼ିଆ ହେଇଛି। ତ ଏଇଥିପାଇଁ ହିଁ ବୋଧେ ସେ ପିଙ୍କି ଅର୍ଡ଼ର କରିଥିଲା, ତାକୁ ଭଲ ଲାଗୁଥିଲା ଏଇ ଚୁନିଟା ବୋଲି। ତ ମୁଁ ବି ସେଇଥିପାଇଁ ହିଁ ଅର୍ଡ଼ର କଲି। ତ ବହୁତ ସୁନ୍ଦର ହେଇଛି ଚୁନିଟା, ଦେଖିପାରୁଥିବେ। ଏଇଟାରେ ନା ମୁଁ କେତେଟା ରିଲ୍ସ ବି ବନେଇଦେବି। ଏଇଟା ପୁରା ଓଢ଼ଣୀ ଭଳି ହେଇଛି। ତ ଏମିତି କିଛି ହେଇଛି ଡ୍ରେସଟା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ତିନି ଜଣ ସେମ୍ କରିଛୁ, ବଟ୍ କଲର୍ ଅଲଗା ଅଲଗା। ତ ହେଇଗଲା ଆମ ରାକ୍ଷୀର ଡ୍ରେସ୍। ଆଉ ଗୋଟେ ଗୋଟେ ବି ଖୋଜୁଥିଲୁ, କାହିଁକିନା ରାକ୍ଷୀର ପଇସାରେ ଆମର ଦୁଇ ଦୁଇଟା ଡ୍ରେସ୍ ହେଇଯିବ ତ, ବଟ୍ ମିଳିଲାନି ଆମକୁ କିଛି, ଏତେଟା ବି ଭଲ ଲାଗିଲାନି, ତ ଅର୍ଡ଼ର କରିନୁ। ଦେଖିବା ଆଗକୁ କ'ଣ, ନହେଲେ ଯିଏ ଯାହାର ଯାହା ବି କରିଦେବେ। ତ କେମିତି ହେଇଛି କହିବେ ଡ୍ରେସ୍ଟା, ଆଉ ମୋର ଡ୍ରେସ୍ର କଲର୍ଟା କେମିତି କ'ଣ ହେଇଛି କହିବେ। ଇତିର ନେଭି ବ୍ଲୁଟା ବହୁତ ବଢ଼ିଆ ଲାଗୁଛି। ମୁଁ ତାକୁ କହିଲି ତୁ ମୋତେ ସେଇଟା ଦେଇଦେ, ସେ କହୁଛି ନା ମୁଁ ଦେବିନି, ସେ ମନା କଲା। ତ ଏଇଟା ହେଲା ଆରୋହୀ କଲେକ୍ସନରୁ ଆସିଛି ଆଉ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ଏଇଟା ଗଣେଶ ପୂଜାରେ ପିନ୍ଧିକି ଦେଖେଇବି, ତ ଗଣେଶ ପୂଜାରେ ହିଁ ପିନ୍ଧିଦେବି ଭାବୁଛି। ତ ଦେଖାଯାଉ କେତେବେଳେ ପିନ୍ଧୁଛି। ତ ଗଣେଶ ପୂଜା ପାଇଁ ମୁଁ ଯେଉଁ ଡ୍ରେସ୍ ଆଣିଥିଲି ସେଇଟା ମୁଁ ରାକ୍ଷୀରେ ପିନ୍ଧି ଦେଇଛି। ତ କେମିତି ହେଇଥାଏ ଆପଣମାନେ କହିବେ। ରାକ୍ଷୀରେ ଯେଉଁଟା ପିନ୍ଧିଥିଲି ମୁଁ ସେଇଟା ମୁଁ ମୋର ଗଣେଶ ପୂଜା ପାଇଁ ଆଣିଥିଲି, ଆଉ ଏଇଟା ମୋର ରାକ୍ଷୀର ଡ୍ରେସ୍, ତ ମୁଁ ଭାବୁଛି ଏଇଟା ପିନ୍ଧିଦେବି ଗଣେଶ ପୂଜାରେ ବୋଲି। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ମୁଁ ଏଗୁଡ଼ା ସବୁ ପକେଇଦେଲି ଏମିତି, ତାକୁ ପୁଣି ସଜାଡ଼ା ସଜାଡ଼ି କରିବି। ତ ଆଉ ଗୋଟେ ଲୁଗା ମୋ ମାମା ମୋ ପାଇଁ ଆଣିଦେଇଛି, ଦେଖନ୍ତୁ କେମିତି ହେଇଛି କହିବେ, ମୁଁ ଦେଖାଉଛି। ଏଇଟା ଅଛି 481, ଆଉ ସୁନ୍ଦର ହେଇଛି ବି, ଡିଜାଇନଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଏଇଟା ବି କେବେ ଗୋଟେ ପିନ୍ଧିଦେବି, ଏଇଟା ବୋଧେ କାଲି ପିନ୍ଧିଦେବି, କାଲି ମୋ ଶାଶୁଙ୍କ ମାସିଆରି ଅଛି, ତ ଏଇଟା କାଲି ପିନ୍ଧିଦେବି। ମୁଁ ନା ଏମିତି କିଛି ରଖେନି, ଯାହା ବି ଆସେ ନା ଲୁଗା ମୁଁ ପିନ୍ଧିଦିଏ, ମୋତେ ଭଲ ଲାଗେ। ମୋତେ କଟନ୍ ଶାଢ଼ୀ ପିନ୍ଧିବା ବହୁତ ବଢ଼ିଆ ଲାଗେ, ମାନେ ଏମିତି ଘରେ ପିନ୍ଧିବା ପାଇଁ ଭଲ ଲାଗେ, କିନ୍ତୁ ନୂଆରେ ସିଏ କେତେ ଥର ୟୁଜ୍ ହେଇଗଲା ପରେ ଆଉ ମୋତେ ଭଲ ଲାଗେନି ପିନ୍ଧିବା ପାଇଁ। ନୂଆ ନୂଆ ପିନ୍ଧିବାକୁ ନା ମୋତେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ବହୁତ ଲେଟ୍ ହେଇଯିବ, ପୁଣି ନନାଙ୍କ ପାଇଁ ଖାଇବା ଯିବ। ତ ଚାଲନ୍ତୁ ମୁଁ ଯାଉଛି ରୋଷେଇ କରିବି। ଆଉ ଆଜି ରୋଷେଇରେ ଅଛି ଆମର ଭାତକୁ ଅଣ୍ଡା କରିହେବ, ଆଉ କ'ଣ ଟିକେ ଭାଜିଦେବି, କାହିଁକିନା ନନାଙ୍କୁ ନା ଏତେଟା ଅଣ୍ଡା ପସନ୍ଦ ନୁହଁ, କେବଳ ମାଛ ହିଁ ସେ ଖାଆନ୍ତି। ବଟ୍ ଏବେ ଲାଗି ଲାଗି ଟିକେ ମାଛ ହେଇଗଲା ନା ଆଉ ଭଲ ଲାଗିବନି, ମାଛ କେତେ କରିବ, ଘର ବି ପୁରା ସ୍ମେଲ୍ ହେଉଛି ମାଛ ଖାଇ ଖାଇ, ମାନେ ମାଛ କରି କରି। ତ ଅଣ୍ଡା ଅଛି, ଅଣ୍ଡା କରି କରିଦେବି। ଅଣ୍ଡା କରି ଖାଉଛନ୍ତି ତ ଅଣ୍ଡା କରିକୁ କିଛି ଗୋଟେ ଭାଜିକି ଦେଇଦେବି, ମାନେ ଏମିତି ତାୱା ଭଜା କରିକି ଆଳୁ କି କଟିକି ପୋଟଳ ଅଛି ଏମିତି ସବୁ ଭାଜିକି ଦେଇଦେବି। ଆଉ ଆମେ ତ ବାସ୍ ଅଣ୍ଡା କରି ଭାତ ଖାଇଦେବୁ। ଆଉ ଟିକେ ବିରିୟାନୀ ବି ଫ୍ରିଜ୍ରେ ଅଛି, ସେଦିନ ବନିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି ଭିଡ଼ିଓଟା, କାହିଁକିନା ସେଦିନ ଟିକେ ବିଜି ଥିଲି ବୋଧେ, ଭିଡ଼ିଓ ମୁଁ ଆଉ କରିପାରିଲିନି। ତ ବିରିୟାନୀଟା ଗରମ କରିକି ମୁଁ ଏବେ ଖାଇଦେବି ଯାଉଛି। ନା ନା, ମୋ ପୁଅ ଖାଇବ ଆସିଲେ, ମାନେ ବହୁତ ସାରା ଅଛି, ସିଏ ବି ଖାଇପାରିବ, ମୁଁ ବି ଖାଇପାରିବି। ତ ଚାଲନ୍ତୁ, ମୁଁ କ'ଣ କ'ଣ କହୁଛି, ଏବେ ତ ଇଚ୍ଛା ହେବନି ସକାଳୁ ସକାଳୁ ଖାଇବା ପାଇଁ ମୋତେ। ମୁଁ ଏବେ ଚା ପିଇଛି ବି, ଏବେ ଟାଇମ୍ ଆସି 8ଟା ହେଲା। ତ ମୁଁ ଚାଲିଲି ରୋଷେଇ କରିବା ପାଇଁ, ଆପଣମାନେ ବି ମୋ ସହିତ ରୁହନ୍ତୁ। ରୋଷେଇ କଲାବେଳେ ସାୟଦ ମୁଁ ଦେଖେଇ ପାରିବିନି, କାହିଁକିନା ମୁଁ ଏକା ଅଛି, ଇଏ ତ ପଳେଇଛନ୍ତି ସାଇଡ଼କୁ, ତ ମୁଁ ଏକା ଏକା ସବୁ କରିପାରିବିନି ଭିଡ଼ିଓ ରୋଷେଇ ସବୁ। ତ ସେଇଥିଲାଗି ସେ ଟିକେ ଭିଡ଼ିଓଟା ମାନେ କ୍ୟାମେରାଟା ଧରିଦିଅନ୍ତି, ନହେଲେ ଟିକେ ପିଆଜ ଫିଆଜ ଟିକେ କାଟି ଦିଅନ୍ତି, ତ ହେଇଯାଏ ରୋଷେଇ ଜଲ୍ଦି, ଘାଣ୍ଟି ଦିଅନ୍ତି। ତାଙ୍କୁ ସେଇ କାମଟା ହିଁ ଭଲସେ ଜଣା। ମୁଁ କହିଲି କି ବିରିୟାନୀ ସେଦିନ ଆକାଶ ଆସିଥିଲେ ଏପଟେ କୁଆଡ଼େ, ତ ଘରକୁ ଆସିଥିଲେ, ଖାଇଲେ, କହିଲେ ଦାଦା ଏଇଟା କିଏ ବନେଇଛି? କହିଲାରୁ କହୁଛନ୍ତି ଏଇଟା ମୁଁ ବନେଇଛି।
ମୁଁ କହିଲି ତମକୁ ଜଣା ବିରିୟାନୀ ବନେଇ? ନା ହଁ, ଏଇଟା ତ ମୁଁ ବନେଇଛି। ଆଉ ତ ମୁଁ କହିଲି ହଉ ଆକାଶ, ତମ ଦାଦାଙ୍କୁ ଗୋଟେ ଦିନ କହିବ ତମେ ଠିଆ ହବ ବନେଇବେ। ନା ନାଇଁ, ତମେ ନ କଲେ ମୁଁ ବନେଇ ପାରିବିନି, ମୁଁ ଖାଲି ଘାଣ୍ଟି ପାରିବି, ମୁଁ ଆଉ କିଛି କରିପାରିବିନି। ମାନେ ସେ ଟୋଟାଲ ରୋଷେଇ ଜଣା ନାହିଁ। ସମସ୍ତେ କହୁଛନ୍ତି ଯେ ଭାଇ ବଢ଼ିଆ ଦିଦିଙ୍କୁ ରୋଷେଇ କରିକି ଦେଉଛନ୍ତି, ସେ କେତିକି ଲୁଣ ପଡ଼ିବ ବି ସେ ଜାଣନ୍ତିନି। ସତ କଥା, ଏଇଟା ପୁରା ସତ। ସେ କେତିକି ପାଣି ପଡ଼ିବ ବି, ତରକାରୀରେ କେତିକି ପାଣି ଦିଆହେବ ବି ସେ ଜାଣିବେନି, ଲୁଣ କେତିକି ପଡ଼ିବ ଜାଣିବେନି। ଏମିତି ହଳଦୀ, ମାନେ ହଳଦୀର କିଛି କ୍ୱାଣ୍ଟିଟି ନାହିଁ, ପକାଯାଏ ଦେଖାଯିବା ପାଇଁ କଲର୍, ବଟ୍ ସେଇଟା ବି ସେ ପକେଇ ପାରିବେନି। ତ ସମସ୍ତେ କହୁଛନ୍ତି ଯେ ସେ ମୋତେ ବହୁତ ହେଲ୍ପ କରୁଛନ୍ତି। ହେଲ୍ପ କରୁଛନ୍ତି ଘାଣ୍ଟିବାରେ, କାଟିବାରେ, ବାସ୍, ଆଉ କିଛି ନାହିଁ। ରୋଷେଇ ମୁଁ ମୋର କରେ, ସବୁ ରୋଷେଇ ମୁଁ ମୋର କରେ। ସେ କୌଣସି ରୋଷେଇରେ ମୋତେ ଜମା ହେଲ୍ପ କରନ୍ତିନି, ବାସ୍ ଘାଣ୍ଟିବାରେ, କାଟିବାରେ। ତ ଚାଲନ୍ତୁ, ବେଶୀ ଗପି ଦେଲିଣି, ମୁଁ ମୋର ଯାଉଛି ରୋଷେଇ କରିବି, ନହେଲେ ବହୁତ ଲେଟ୍ ହେଇଯିବ। ଟାଇମ୍ ଆସିକି ପୁଣି 12ଟା ହେଇଯିବ, ଖାଇବା ଦେଇନଥିବି। ତ ଆମକୁ 10ଟା ଭିତରେ ଖାଇବା ଦେବାର ଅଛି। ତ ଚାଲନ୍ତୁ, ବାଇ ବାଇ, ପୁଣି ଟିକେ ଟାଇମ୍ ପରେ ଦେଖା। ଆଜିର ଖାଇବାଟା ଖାଲି ତ ଫୋନରେ ବିଜି, ଆଉ ମୁଁ ଦେଖେଇ ଦେଉଛି। ଆଜିର ଖାଇବା ହେଉଛି ଅଣ୍ଡା ତରକାରୀ। ଏଇଟା କ'ଣ କମେଣ୍ଟ କରିବେ, କାହାର କମେଣ୍ଟ ଠିକ୍ ହେଇଛି ମୁଁ କହିବି। ଦାନ୍ତ କ'ଣ କାଢୁଛ? ଏଇଟା ପୁରା ମୋ ଫେଭରେଟ୍ ଜିନିଷଟା। ଯେଉଁମାନେ ମୋ ଫେଭରେଟ୍ ଜାଣିଛନ୍ତି ସେମାନେ ଜାଣିଦେବେ ଏଇଟା କ'ଣ। ତା ସହିତ ଏଇଟା ହେଉଛି କଟିକି ପୋଟଳ ଭଜା, ଏଇଟା କଖାରୁ ଫୁଲ ତାୱା ଭଜା। ଆଜିର ଖାଇବା ଆମର ଏତିକି ହେଇଛି। ତ କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଜିର ଖାଇବା ପୁରା ପୁରା ସ୍ପେଶାଲ ବାଲା ଖାଇବା। ଆଉ ଏଇଟା ପୁରା ମୋର ବଢ଼ିଆ ଜିନିଷଟା। ତା ସହିତ ନନଭେଜରେ ମୋ ଫେଭରେଟ୍ ଜିନିଷ ଏଇଟା। ଓ କି ବାସ୍ନା! କାହିଁକି ଟିକେ ଖାଇଲ, ଟିକେ ଖାଇ କହିଲ କେମିତି ଲାଗୁଛି। ଓଏ, ଯେ ମୋ ଫେଭରେଟ୍ ଜିନିଷଟା ଟିକେ ଖାଇ କହିଲ ଭଲ ଲାଗୁଛି ନା ନାହିଁ?
ଭାତଟା ଫାଷ୍ଟ ଖାଇବି ନା।
ଏ ହେ, ହଁ, ଆମିଷଟା ତ ସେଇଟା। କହିଲ ମୋ ଫେଭରେଟ୍ ଜିନିଷଟା ଖାଇକି କେମିତି ଲାଗୁଛି। ଫେଭରେଟ୍ ଜିନିଷଟା ଫାଷ୍ଟ ଖାଅ।
ଫାଷ୍ଟ ଖାଇବା ସେଇଟା।
ହଁ, ଆମିଷଟା ଖାଇ ହଉନି ନାଇଁ?
ଭଲ।
ଆଁ, ବଢ଼ିଆ ଲାଗୁଛି ନା? ଆଉ କିନ୍ତୁ ଆଣୁନଥିଲ କହିଲେ କେବେ ହେଲେ? ସମସ୍ତେ ଆମ କଥାବାର୍ତ୍ତା ଶୁଣିକି ଜାଣିଦେଇଥିବେ କ'ଣ ଜିନିଷଟା, ଆଉ କହିବେ କମେଣ୍ଟ କରିକି ଜିନିଷଟା କ'ଣ। ତ ଚାଲନ୍ତୁ, ଆମେ ଫାଷ୍ଟ ଖାଇଦେଉଛୁ, ଖାଇସାରିଲା ପରେ କଥାବାର୍ତ୍ତା ହବା। ଆଉ ଆପଣ ସବୁ ଆଜି କ'ଣ ରୋଷେଇବାସ କରିଛନ୍ତି କମେଣ୍ଟ କରିବେ।